ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। କରୁଛୁ। ଫ୍ରେଣ୍ଡସ୍, ଏବେ ମୁଁ ବାହାରି ଯାଇ ବା ଯାଉଛି ଏବେ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ରାକ୍ଷୀ ପୂଜା କରିକି ଆସିବା। ତ ଚାଲନ୍ତୁ।
ଆମେ ସିଙ୍ଗଡ଼ା ଖାଇକି ମମି ଜାଣିଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ଏବେ ମନ୍ଦିରକୁ ଆସିକି ପୂଜା ସରିଲାଣି ଏବେ। ତ ମୁଁ ଏବେ ଯାଉଛି ଘରକୁ। ଘରକୁ କ'ଣ, ଦିଦି ଘର ତ ଅଛି, ତ ତାଙ୍କ ଘର ପାଖରେ ମନ୍ଦିର ଥିଲା, ତ ଆସିଛି ପୂଜା କରିବାକୁ, ପୂଜା କରିକି ଯାଉଛି। ମୁଁ ଡୁଗୁଲୁର ଘର ପାଖ ମନ୍ଦିରକୁ ଆସିଥିଲି ପୂଜା କରିବା ପାଇଁ। ଏଇଠି ଡୁଗୁଲୁ ଝରକା ପାଖରୁ ପଳେଇଲା ଭିତରକୁ। ତ ଘର ପାଖରେ ମନ୍ଦିରଟା, ତ ମୁଁ ଆସିଥିଲି। କାନ୍ଦୁଛି ଦେଖନ୍ତୁ ଫ୍ରେଣ୍ଡସ୍, କାନ୍ଦୁଛି ମୁଁ ଧନିଆ ଲୋ। ଯାଉଛି ଯାଉଛି, ରହ, ଯାଉଛି। ତ ସେ ମୋବାଇଲ ଖାଉଥିଲା, ମୋବାଇଲ ଦେଖି, ତ ମୁଁ ଆସିଥିଲି ଲୁଚିକି। ତ ପୂଜା କରିକି, ରାକ୍ଷୀ ପୂଜା କରିକି ନେଇକି ଯିବି ବାନ୍ଧିବା ପାଇଁ, ଯେହେତୁ ଭାଇଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ଭାଇ ବି ଯିବେ ହେରି ଅଫିସ୍। ତ ମୁଁ ଲୁଚିକି ଆସିଥିଲି ହେରି, କିନ୍ତୁ ଦେଖନ୍ତୁ କାନ୍ଦୁଛି ଛିଡ଼ା ହେଇକି, କାହିଁ ମୋତେ ନେଲାନି ବୋଲି ପଳେଇଲା। ହାଇ, କ'ଣ? ହଁ, କ'ଣ କହୁଛୁ? ବାଏ, ଟାଟା।
ଖାଇବ।
ତମେ ଖାଇବ।
ମୋ ରାକ୍ଷୀ ବାନ୍ଧା।
ଦେଖାଯାଉଛି ମୁହଁ ଠିକ୍ ସେ? କୋଉଠି ଏଇଠି? ହଁ, ଭୁଲ ଭାଲ ଲାଗିଗଲା ରାକ୍ଷୀଟା। ଏ ସୁନ୍ଦର ଫଟୋ ଉଠା ସାଇଡ଼୍ରେ।
ଭିଡ଼ିଓ କରୁଛି, ପୁଣି ଫଟୋ କେମିତି ଉଠେଇବି?
ସେ ସାଇଡ଼୍ରେ।
ସାଇଡ଼ରୁ ମାରିଲେ ଫଟୋ କ୍ୟାମେରା ଥିବ। ପଜ କରିଦିଅ।
ଆସୁଛି ଟି।
ନହେଲେ ଝରକା ଖୋଲିଦଉନ। ପଜ କରିଦିଅ, ପଜ କରିଦିଅ।
ଏ ହସୁନ। ହଁ, ଟିକେ ଅନେଇକି ପୋଜ ଦିଅ ଅନେଇକି।
ସମସ୍ତଙ୍କର ଗୋଟେ ଗୋଟେ ରାକ୍ଷୀ, ଗୋଟେ ଗୋଟେ ମିଠା।
ହଁ।
ଫଟୋ ଉଠେଇଛୁ ଟି?
ଡୁଗୁଲୁ ସାଇଡ୍ ହେଇଯା, ଡୁଗୁଲୁ ସାଇଡ୍ ହୁଅ, ସାଇଡ୍ ହୁଅ।
ଭାଇ ଉଠିଗଲାଣି।
ଡୁଗୁଲୁ ସାଇଡ୍ ହଉନ, ତମେ ସାଇଡ୍ ହେଇଯା, ଭିଡ଼ିଓ କରାହଉଛି, ସାଇଡ୍ ହେଇଯା।
ତମେ ପିନ୍ଧିବ ଏଇଟା।
ଡୁଗୁଲୁ କେତେ ସୁନ୍ଦର ରାକ୍ଷୀ ଆସିଛି। ଫଟୋ ଉଠା ଗୋଟେ। ପୋଜ, ପୋଜ, ପୋଜ। ହେଲା।
ହୁଁ। ଏ ଡୁଗୁଲୁ ସାଇଡ୍ରେ ଉଠୁନ। ତମର ବନ୍ଧା ହେଲାଣି, ତମେ ଏଠି ବସ, ଏଠି ବସ, ତମର ଉଠା ହବ।
ପିନ୍ଧିବ ଅଛି, ଗାଧେଇ ସାରିଲେ ପିନ୍ଧିବ।
ଖୋଲିବ, ତାକୁ ମତେ ପିନ୍ଧେଇବ।
ହୁଁ।
ତମେ ଆଉ ଗୋଟେ ମତେ ଦେଇଦେବ ରାକ୍ଷୀ।
ଆଉ ଖାଇବ।
ଆଗ ବୋଧେ ପୁଅ ପଡ଼ିଗଲା ଆଉ ହେଲା। ଏ ଫଟୋ। ତାପରେ ମୁଣ୍ଡିଆ। ହଁ, ପୋଜ ପୋଜ ପୋଜ। ହେଲାଟି?
ରୁ ଆଉ ଟିକେ, ଆଉ ଟିକେ ମୁଣ୍ଡିଆ ମାର।
ମତେ ଭଲ ବର ମିଳିବ।
ହେଲା।
ଇଚ୍ଛା ମୁତାବକ।
ହେଲାଟି? ହେଇଗଲା। ରୁହ, ଫଟୋ ଫଟୋ। ହେଲାଟି?
ଖାଇଦେଲାଣି।
ହଁ, ରୁହ ରୁହ, ପୋଜ୍ ଦିଅ। ହଁ, ଆରେ ତୁମେ କାହିଁ ଲେଟ୍ ହବ ତମର ଏଇନା ଫୋନ୍।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆଉ ରାକ୍ଷୀ ବାନ୍ଧତେ।
ରାକ୍ଷୀ ରାକ୍ଷୀକୁ ଯାଇରେ ମୋ ପିଲା ସତ ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧୁଛି, ରାକ୍ଷୀ ବାନ୍ଧି, ରାକ୍ଷୀ ବାନ୍ଧି ପାରୁନି।
ରାକ୍ଷୀ ବାନ୍ଧି ପାରୁନୁ?
ନା, ମୁଁ ସତ୍ୟ ପିଲା, ରାକ୍ଷୀ ବାନ୍ଧି ପାରୁନି।
ଛୋଟ। କଲୁଟି ଏବେ କରୁଛୁ।
ହଁ।
ପକେଇବା ମୁଣ୍ଡରେ। ହେଲେ ମୋବାଇଲ ଭିଡ଼ିଓ ସିଧା ଓଲଟା କରୁନୁ। କାଟି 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 କରେ, ଆଉ ସିଧା ହେଲେ ହବନି।
ଫୋନ୍ ହ୍ୟାଙ୍ଗ ହେଇଗଲା।
ଏଇଟା ଥିଲା।
ଚାଳ ପକା, ଚାଳ ପକା, ଫୁଲ ପକା।
ଡୁଗୁଲୁ ହାତରେ ରାକ୍ଷୀ ବନ୍ଧା ହଉଛି। ଡୁଗୁଲୁ ଆମ ରାକ୍ଷୀ ବାନ୍ଧୁଛି ଆଉ ଡୁଗୁଲୁର ଗୁଦୁ ଚିଉ ମମି ଡୁଗୁଲୁକୁ ରାକ୍ଷୀ ପିନ୍ଧେଇ ଦଉଛନ୍ତି।
ଫଟୋ ଉଠା, ଫଟୋ ଉଠା।
ଡୁଗୁଲୁ, ଏବେ ହାତ ତଳେ ପକାଅ, ଏବେ ତଳେ ପକାଅ। ହାତ ବାନ୍ଧିଲା ବେଳେ ଟେକିବ। ହଁ।
ଫଟୋ ଉଠା। ଡୁଗୁଲୁ, ଫଟୋ ସାଇଡ୍ ଦେଲୁ।
ହଁ, ଚାହା ଦି ଜଣ ଗେଟେ ଚାହା।
ମାମା ମାମା ଦେଖିଲୁ।
ଚାହା।
ହେଲା।
ହଁ।
ରହ ଟିକେ, ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା। ଛାଡ଼େ, ଫଟୋ ଉଠେଇବା। ଡୁଗୁଲୁ, ଟିକେ ଗୋଟେ ମିନିଟ୍ ରହିଯା।
ଆରେ, ଚାମଚ ରଖିବି।
ହୁଁ, ମୁଁ ଚାମଚ ରଖିଦେ। ତ ଫ୍ରେଣ୍ଡସ୍, ଆଜି ରାକ୍ଷୀ ପୂର୍ଣ୍ଣିମାରେ ବ୍ରେକଫାଷ୍ଟ ହେଇଛି ଦହିବରା ଆଳୁଦମ। ତ ଚାଲନ୍ତୁ ଖାଇଦେବା। ଆଉ ତାର ହେଇଛି ଖାଲି ଦହିବରା, ଡୁଗୁଲୁ ବି ଖାଲି ଦହିବରା। ଆମର ଏଇଠି ଦହିବରା ଆଳୁଦମ, ପିଆଜ ପଡ଼ିଛି। ତ ଚାଲନ୍ତୁ ଖାଇବା।
ଖାଇବା ଖାଇବା, ଚାଲ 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 ଖାଇବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଥିଲି ମାର୍କେଟ ବିଲ୍ଡିଂ ଦୁଇଟା ଖଣ୍ଡେ ଗଞ୍ଜି ନେବା ପାଇଁ। ତ ହେଇଗଲା ଏବେ, ତ ଚାଲନ୍ତୁ ଯିବା। କିଣାକିଣି ଆହୁରି ଅଛି ଟିକେ, ଚପଲ ଫପଲ କିଣିବାର ଅଛି। ତ ଚାଲନ୍ତୁ, ଏ ତ ଆରମ୍ଭ ହେଲା, ଲେଟ୍ ହେଇଗଲାଣି, ଲେଟ୍ରେ ହିଁ ଆରମ୍ଭ ହେଲା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରିଲେ ଯେ ମୁଁ ସବୁ ଜିନିଷପତ୍ର କିଣିକି ଆଣିଲି, କିନ୍ତୁ ଠିକ୍ସେ ମୁଁ ଦେଖେଇ ନଥିଲି ମୁଁ କ'ଣ କ'ଣ। ତ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଲି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ବିଲ୍ଟା। ତ ଏଇଟା ଚାଲିବା ପାଇଁ ଆଣିଛି, ମାନେ ଇଭିନିଂ ୱାକ୍ରେ ଗଲାବେଳେ, ସନ୍ଧ୍ୟାବେଳେ ଯେଉଁ ଚାଲିବାକୁ ମୁଁ ଯାଉଛି, ସେତେବେଳେ ଏଇ ଗଞ୍ଜିଟା ସେଥିପାଇଁ ଆଣିଛି ଏଇ ଗଞ୍ଜିଟା। ଆଉ ଏଇ ଗଞ୍ଜିଟା ଆଣିଛି ବାହାରକୁ ପିନ୍ଧିକି ଯିବା ଆସିବା କରିବା ପାଇଁ। ତ ଏଇ ଦୁଇଟା ଗଞ୍ଜି, ଆଉ ଏଇଠି ଗୋଟେ ଆଣିଛି, କ'ଣ ଏଇଟା ମହାଲକ୍ଷ୍ମୀରୁ ଇଏ ଆଣିଛି। ଦେଖନ୍ତୁ ମୁଁ କ'ଣ ଆଣିଛି। ଏଠି ଗୋଟେ ଲିପଷ୍ଟିକ୍ଟା ଆଣିଛି ଲାକ୍ମିର। ତ ଦେଖିପାରୁଥିବେ, ଲାକ୍ମିର ଏଇଟା ଅଛି କେତେ, 349 ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଣିଲି। ଆଉ ଚପଲ ବି ଆଣିଛି, ମୁଁ ଦେଖାଉଛି। ଆଉ ଚପଲ ଦେଖାଉଛି, ଦେଖନ୍ତୁ, ଶ୍ରୀ ଲେଦର୍ସରୁ ଆଣିଛି, କାହିଁକିନା ଆମର ସମସ୍ତେ ଶ୍ରୀ ଲେଦର୍ସର ଚପଲ ଆଣନ୍ତି, କାରଣ ଶ୍ରୀ ଲେଦର୍ସର ଚପଲ ଗୁଡ଼ାକ ବହୁତ ଲାଷ୍ଟିଂ ବି ଭଲ କରେ। ତ ମୁଁ ଏଇ ଚପଲ ବି ଆଣିଛି, କାହିଁକିନା ମୋତେ ଫ୍ଲାଟ୍ ଚପଲ ଭଲ, ମୋତେ ଏଇ ହିଲ୍ ଫିଲ୍ ଏତେଟା ପସନ୍ଦ ନୁହଁ। ତଥାପି ମଝିରେ ମଝିରେ କେତେବେଳେ ମନ ହେଲେ ପିନ୍ଧେ। ଦେଖନ୍ତୁ, ଏଇ ଚପଲଟା ଆଣିଛି। ବହୁତ ସୁନ୍ଦର ହେଇଛି। ତ ସନ୍ଧ୍ୟାବେଳେ ସବୁ ଏସବୁ କିଣାକିଣି କରିକି ମୁଁ ଆସିଲି। ତ ମୋର ଗଞ୍ଜି ଥିଲା ଆଉ ଲିପଷ୍ଟିକ୍ ଗୋଟେ ଆଣିଲି ଆଉ ଚପଲ ଆଣିଲି। ତ ଏମିତି ସବୁ କିଣାକିଣି କରିକି ମୁଁ ଏବେ ଆସିଲି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଟାଟା।